ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନରେ ଏକ ସଂକଳ୍ପ ପତ୍ରରେ ଜାହିର କରିଥିଲେ କି ସମ୍ବଲପୁରର ଚିପଲିମାରେ ଏହା ପୂର୍ବରୁ ଯେହେତୁ କୃଷି ମହାବିଦ୍ୟାଳୟ ସେ ଜାଗାରେ ରହିଛେ, ସେ ଜାଗାରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ କରବାର ଲାଗି ସେ ସଂକଳ୍ପ ପତ୍ରରେ ଜାରି ରହାଯାଇଥିଲା। ଏବଂ ଆପଣମାନଙ୍କର ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, ଗତ ଜୁଲାଇ 17 ତାରିଖ ଦିନ କୃଷି ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ କରବାର ଲାଗି ତାଙ୍କୁ ସେ ଆଗ୍ରହ କରିଥିଲେ, ଦାବି କରିଥିଲେ। ସେ ବିଷୟକୁ ନେଇ ଯାଇକରି ରାଜ୍ୟରେ ଏକ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହେଇଛି କି ଯଥାଶୀଘ୍ର ବଲାଙ୍ଗିରରେ ଗୋଟେ କୃଷି ମହାବିଦ୍ୟାଳୟ ସ୍ଥାପନ ହେବା। ଏ ବିଷୟ ନେଇକରି ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏତଦ୍ ବ୍ୟତୀତ ଯେନ୍ମାନେ ଦୀର୍ଘ 24 ବର୍ଷ ଧରିକରି ଏ ଅଞ୍ଚଳକେ ଶାସନ କରୁଥିଲେ, ଏକକକାଳୀନ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ ଏବେ ଯେନ୍ମାନେ ପତ୍ର ଲେଖୁଛନ୍, ଟ୍ୱିଟ୍ କରୁଛନ୍ ଏବଂ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରୁଛନ୍, ସେମାନେ ଯେନ୍ ଇ ବିଷୟ ନେଇକରି ସର୍ବସମ୍ମୁଖରେ ଯେନ୍ ପ୍ରକାଶ କରୁଛନ୍, ସେଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ପ୍ରଥମତଃ କୃଷି ମହାବିଦ୍ୟାଳୟ ହେଲା ପରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ବିଶ୍ୱବିଦ୍ୟାଳୟ ପାଇଁ ଚର୍ଚ୍ଚା ଆଲୋଚନା କରାଯିବା।
କିନ୍ତୁ ଦୀର୍ଘ ଦିନରୁ ଏ ଅଞ୍ଚଳବାସୀ ଦାବି କରୁଥିଲେ, ତାକୁ ନେଇକି ମଧ୍ୟ ସେତେବେଳେ ଯେଉଁ ବିରୋଧୀ ଦଳ ଭାଜପାର ଲୋକ ରହିଥିଲେ, ସେମାନେ ମଧ୍ୟ ଦାବି କରୁଥିଲେ।
ନିଶ୍ଚିତ ରୂପେ।
ଦାବି ଗୁଡ଼ିକ ଅମୂଳକ ଥିଲା ବୋଲି କହିବେ ଆପଣ?
ନାଇଁ, ସେଇଟା ତ ଆମେ କହିବୁନି, କିନ୍ତୁ ଯେହେତୁ ଓଡ଼ିଶାର ସାମୂହିକ ବିକାଶର ଲାଗି 14 ମାସ ସରକାରରେ ମୋହନ ଭାଇଙ୍କର ସରକାରରେ ଆସିଲା ପରେ ଯାହା ବି ଆମର ମ୍ୟାନିଫେଷ୍ଟୋରେ ଆମେ ଦେଇଛୁ, ତାହା ସମ୍ପୂର୍ଣ୍ଣ ରୂପେ ପାଳନ କରବାର ଲାଗି ଚେଷ୍ଟା କରୁଛୁ। ଏବଂ ଏଇ ଅଞ୍ଚଳର ଦାବି ଆଗାମୀ ଦିନରେ ଆମ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ସହିତ ଚର୍ଚ୍ଚା ଆଲୋଚନା କରି ତାର ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
କିନ୍ତୁ ଇଏ ତ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉଛି, ସେଣ୍ଟ୍ରାଲ ଏଗ୍ରିକଲଚରାଲ ୟୁନିଭର୍ସିଟି।
ନାଇଁ, ସେଟା ସେଣ୍ଟ୍ରାଲ ୟୁନିଭର୍ସିଟି ନାହିଁ, କିନ୍ତୁ ଡବଲ ଇଞ୍ଜିନ ସରକାର ଆପଣ ଜାଣିଛନ୍, ବିଜେପି ଗୋଟେ ଜାତୀୟ ଦଳର ପାର୍ଟି, ଓଡ଼ିଶାରୁ ନେଇକରି ବୁଥରୁ ନେଇକରି କେନ୍ଦ୍ର ପର୍ଯ୍ୟନ୍ତ ଗୋଟେ ପାର୍ଟି।
ଅଂଶୀଦାର ବି ନୁହେଁ।
କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ପାର୍ଟି ଆକାରରେ ଯେହେତୁ ସଂକଳ୍ପ ପତ୍ର ଜାରି କରାଯାଇଛି, ସେଥିରେ ରାଜ୍ୟ ଏବଂ କେନ୍ଦ୍ରର କଥା କୁହାନିଯାଏ।